ସୂଚନା ଅଧିକାର ବଳରେ ମିଳିଛି ସାଂଘାତିକ ତଥ୍ୟ। ଓଡ଼ିଶା ଭଳି ଗରିବ ରାଜ୍ୟରେ ବାବୁଆଣୀଙ୍କ ବେପରୁଆ ଖର୍ଚ୍ଚ। ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ ଥିବା ବରିଷ୍ଠ ଆଇଏଏସ୍ ଅଫିସର ରଶ୍ମିତା ପଣ୍ଡା କିଭଳି ସରକାରୀ ଘରର ମରାମତି ଓ ପୁନରୁଦ୍ଧାର ପାଇଁ ବେପରୁଆ ଭାବେ ସରକାରୀ ଅର୍ଥ ଖର୍ଚ୍ଚ କରିଛନ୍ତି, ତାର ତଥ୍ୟ ସାମ୍ନାକୁ ଆସିଛି। ତେବେ ଆରଟିଏ ବା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଥିବା ସମୟରେ ନିଜ ସରକାରୀ ବାସଭବନର ମରାମତି ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ରାଉରକେଲାର ସୂଚନା ଅଧିକାର କର୍ମୀ ରଶ୍ମିରଞ୍ଜନ ପାଢ଼ୀ ସୂଚନା ଅଧିକାର ବଳରେ ତଥ୍ୟ ମଗାଇବା ପରେ ଖୋଦ୍ ଆରଟିଏ ପକ୍ଷରୁ ଏହି ତଥ୍ୟ ଯୋଗାଇ ଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ରାଉରକେଲା ଉଦିତ ନଗର ଅଞ୍ଚଳରେ ଥିବା ଆରଟିଏ ଉପାଧ୍ୟକ୍ଷଙ୍କ ସେହି ସରକାରୀ ବାସଗୃହ, ଯାହାର ମରାମତି ଓ ପୁନରୁଦ୍ଧାର ବାବଦରେ ସେତେବେଳେ ଉପାଧ୍ୟକ୍ଷ ଥିବା ଆଇଏଏସ୍ ରଶ୍ମିତା ପଣ୍ଡା ଖର୍ଚ୍ଚ କରିଥିଲେ 68,57,950 ଟଙ୍କା। 6 ମାସ ଅବଧି ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବେ ଦେଖନ୍ତୁ ଆରଟିଆଇ ବଳରେ ମିଳିଥିବା ଏହି ତଥ୍ୟ। ଏଥିରୁ ସାଂଘାତିକ ସତ ସାମ୍ନାକୁ ଆସିଛି। ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟ କହୁଛି ଯେ କେବଳ ତତ୍କାଳୀନ ଆରଟିଏ ଉପାଧ୍ୟକ୍ଷଙ୍କ ସରକାରୀ ବାସଭବନରେ ମଶାରୀ ଲଗାଇବାକୁ ଖର୍ଚ୍ଚ ହୋଇଛି 4,04,471 ଟଙ୍କା। ସେହିଭଳି ଟଏଲେଟ୍ ଓ ଘରକୁ ଜଳ ଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 4,39,029 ଟଙ୍କା। ଏହି ତାଲିକା ଖୁବ୍ ଲମ୍ବା। ସରକାରୀ ବାସଭବନରେ ଅତିରିକ୍ତ ଡାଇନିଂ ରୁମ୍ ପାଇଁ ଖର୍ଚ୍ଚ କରାଯାଇଛି 4,05,002 ଟଙ୍କା। ତେବେ ବାସଗୃହ ଚାରିପଟେ ଥିବା ପାଚେରୀର ଉଚ୍ଚତା ବୃଦ୍ଧି ସହ ମରାମତି ଓ ପୁନରୁଦ୍ଧାର କାମ ପାଇଁ ବ୍ୟୟ ହୋଇଛି ପ୍ରାୟ 8 ଲକ୍ଷ ଟଙ୍କା। ଏପରିକି ଗାର୍ଡରୁମ୍ ବା ସୁରକ୍ଷାକର୍ମୀ ରହିବା ପାଇଁ ଥିବା ଗୃହର ମରାମତିରେ ଖର୍ଚ୍ଚ କରାଯାଇଛି 4 ଲକ୍ଷରୁ ଅଧିକ ଟଙ୍କା। ତେବେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବାବୁଆଣୀଙ୍କ ଅଏସ ଆରାମ ପାଇଁ ସରକାରୀ ଟଙ୍କାର ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଏପରିକି ସରକାରୀ ନିୟମକୁ ଉଲ୍ଲଂଘନ କରି ଓପନ ଟେଣ୍ଡର ନ କରି 6 ମାସ ଅବଧିରେ ଛୋଟିଆ ଛୋଟିଆ କରି ପୁରା ମରାମତି କାମକୁ କରାଯାଇଛି। ଅତି ଚତୁରତାର ସହ ସମସ୍ତ ବ୍ୟୟ ଅଟକଳକୁ 5 ଲକ୍ଷ ଭିତରେ ରଖିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି।
ମାଗିଥିଲି, ଆରଟିଆଇ ତଥ୍ୟ ମାଗିଥିଲି, ସିଏ ନିଜ ଡିପାର୍ଟମେଣ୍ଟ ଆରଡିଏ ସେ ତଥ୍ୟ ଦେଇଛି। ସିଏ ନିଜେ କହିଛନ୍ତି ସେ ଘରକୁ ରେନୋଭେସନ୍ କରିବା ପାଇଁ, ସିଏ ନିଜେ ସେ ଘରେ ରହିବେ ବୋଲି ନିଜେ ସେ ଘରକୁ ଆଲଟମେଣ୍ଟ କରିଛନ୍ତି ଏବଂ କେବଳ ଆରଡିଏରୁ 70 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ସେ ଘର ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ଆମେ ସେତେବେଳେ କହିଥିଲୁ ଯେହେତୁ ଇଏ ଦୁଇଟି ଅନ୍ୟ ବିଭାଗର ମଧ୍ୟ ଦାୟିତ୍ୱରେ ଥିଲେ, ତେଣୁ ଅନ୍ୟ ବିଭାଗର ମଧ୍ୟ ସେଠି ପଇସା ବିନିଯୋଗ ହେଇଛି ଏବଂ ସମସ୍ତ କଥାକୁ ଯଦି ଦେଖାଯାଏ ତେବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ନବୀକରଣରେ ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ଗୋଟେ ବଡ଼ ପ୍ରୋଜେକ୍ଟ, ସରକାରଙ୍କର ନୀତି ଅଛି, ସରକାର ନିୟମ କରିଛନ୍ତି ଯେ କୌଣସି କାମକୁ ଛୋଟ ଛୋଟ କରି କରାଯିବ ନାହିଁ, ଓପନ୍ ଟେଣ୍ଡର କରାଯିବ। ଏଠି ଟେଣ୍ଡର ଫିକ୍ସିଂ ମଧ୍ୟ ହେଇଛି। ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଖର୍ଚ୍ଚ କଲେ ସମସ୍ତ ଖର୍ଚ୍ଚକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଗଲା ଏବଂ ନିଜର ପୋଷା ଠିକାଦାରମାନଙ୍କୁ ସେଠି ନିଯୁକ୍ତି ଦିଆଗଲା କାମ କରିବା ପାଇଁ। ଏକ ବଡ଼ କାମକୁ ଛୋଟ ଛୋଟ ଭାଗ ଭାଗ କରି କରାଗଲା ଏବଂ ଯଦି ସେଠି ଓପନ୍ ଟେଣ୍ଡର ହେଇଥାନ୍ତା, ଯଥେଷ୍ଟ କମ୍ ଖର୍ଚ୍ଚରେ ସେ ରେନୋଭେସନ୍ କାର୍ଯ୍ୟ ହେଇପାରିଥାନ୍ତା ଏବଂ ଆପଣଙ୍କର ଯଦି ଦେଖିବେ ସରକାର ରେଭିନ୍ୟୁ ମଧ୍ୟ ପାଇଥାନ୍ତେ, ପେପର କଷ୍ଟ ମାଧ୍ୟମରେ ରେଭିନ୍ୟୁ ପାଇଥାନ୍ତେ। ଏ ସମସ୍ତ କଥାକୁ ସେଠି ଲୁଚା ହେଇଛି, କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଗୋଟେ ଘରେ ଆପଣଙ୍କର ମଶା ଜାଲି ଲଗାଇବା ପାଇଁ 4,70,000ରୁ ଅଧିକ ଖର୍ଚ୍ଚ ଏବଂ ଜଣେ ଗାର୍ଡ଼ ରହିବ ତା ରୁମ୍ର ରେନୋଭେସନ୍ ପାଇଁ ଆପଣଙ୍କର 4.5 ଲକ୍ଷ ଟଙ୍କା ଖର୍ଚ୍ଚ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ବର୍ତ୍ତମାନ ସମୟରେ ରଶ୍ମିତା ପଣ୍ଡାକୁ ନେଇ ଯେଉଁ ତଥ୍ୟ ଆସୁଛି, ଯଦି ସୂଚନା ଅଧିକାରର ଯଦି ତଥ୍ୟ ଆପଣ ଦେଖିବେ, ସେଥିରେ ଲେଖାଯାଇଛି ଯେ ହେଉଛି ନିଜ ବାସଭବନର ମରାମତି ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରଶ୍ମିତା ପଣ୍ଡା। ଅନ୍ୟପଟେ ଯଦି ଆରଟିଆଇର ତଥ୍ୟ ଆପଣ ଦେଖିବେ, ମଶାରୀ ପାଇଁ 4 ଲକ୍ଷ ଟଙ୍କା, ଡାଇନିଂ ରୁମ୍ର ମରାମତି ପାଇଁ 4 ଲକ୍ଷ ଟଙ୍କା, ଯେଉଁ ଗାର୍ଡ ରୁମ୍ ବା ସୁରକ୍ଷାକର୍ମୀ ରହୁଥିବା ରୁମ୍କୁ ମଧ୍ୟ ମରାମତି କରିବା ପାଇଁ 4 ଲକ୍ଷ ଟଙ୍କା। ଏଭଳି ତଥ୍ୟ ଉପରେ ଯଦି ନଜର ପକାଇବା, ସେପଟେ ସୂଚନା ଅଧିକାର କର୍ମୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ରଶ୍ମିତା ପଣ୍ଡା ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ?
ହଁ, ଦେଖନ୍ତୁ, ଯିଏ ଏବେ ଜିଲ୍ଲାପାଳ ଅଛନ୍ତି ରଶ୍ମିତା ପଣ୍ଡା, ସେ ଯୋଉ ସିଧାସଳଖ କୌଣସି ଆତ୍ମସାତର ଏଇଟା କଥା ନୁହଁ। ଯେତେବେଳେ ସିଏ ଉପାଧ୍ୟକ୍ଷ ଥିଲେ ଆରଡିଏ ର, ରାଉରକେଲା ଡେଭଲପମେଣ୍ଟ ଅଥରିଟିର, ସେତେବେଳେ ଯୋଉ ତାଙ୍କୁ ଯୋଉ ଆବାସିକ କାର୍ଯ୍ୟାଳୟ ତାଙ୍କ ନାଁରେ ଆଲଟ ହେଇଥିଲା, ସେଇ ଗୃହର ଯୋଉ ନବୀକରଣ, ମରାମତି ନବୀକରଣ କାର୍ଯ୍ୟ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଗୋଟେ ଅଭିଯୋଗ ଆସିଥିଲା। ଆଉ ଏ ଅଭିଯୋଗ କରିଥିଲେ ଯେ ପ୍ରଦେଶ କଂଗ୍ରେସର ଯିଏ ସମ୍ପାଦକ ଅଛନ୍ତି ରଶ୍ମି ରଞ୍ଜନ ପାଢ଼ୀ।
ଏବଂ ସେତେବେଳେ ସେ ଚର୍ଚ୍ଚାର ବିଷୟ ହୋଇଥିଲା। ଏଇଟା 2018 ଡିସେମ୍ବର ମସିହାର କଥା। ଏବଂ ସେତେବେଳେ ସିଏ ଯେତେବେଳେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ତାଙ୍କର କେହି ଶୁଣି ନଥିଲେ ଏବଂ ତାପରେ ସେ ଆରଟିଆଇରେ ତଥ୍ୟ ମାଗିଥିଲେ ଏବଂ ଆରଡିଏ ପକ୍ଷରୁ ଯୋଉ ତଥ୍ୟଟି ଏବେ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଏତେ ପରିମାଣର ଅର୍ଥ ବ୍ୟୟ ହେଇଛି ଏବଂ ସେଇ ଯୋଉ ବ୍ୟୟ ହେଇଛି ସବୁ 5-5 ଲକ୍ଷ ଟଙ୍କାର ଛୋଟିଆ ଛୋଟିଆ କାମ କରିକି ସବୁ ଦିଆହେଇଛି, ଯଦ୍ୱାରା କି ଓପନ ଟେଣ୍ଡର ସିଷ୍ଟମକୁ ଯିବନି। ଆଉ ଗୋଟେ ପ୍ରିୟାପ୍ରୀତି ତୋଷଣ କୁହାଯାଇପାରେ, ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଠିକାଦାରଙ୍କ ମାଧ୍ୟମରେ ଏଇଟା କରାଯାଇଛି। ଏବଂ ଗୋଟିଏ କଥା ଉଠୁଛି, ଜଣେ ଯେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାଙ୍କ ସରକାରୀ ବାସଭବନରେ ସିଏ ଯେତେବେଳେ ସେଇଠି ଉପାଧ୍ୟକ୍ଷ ଅଛନ୍ତି ଏବଂ ସେଇ ବିଭାଗର ଅର୍ଥ ଖର୍ଚ୍ଚ ହଉଛି, ଏତେ ପରିମାଣର ଅର୍ଥ ଖର୍ଚ୍ଚ ହଉଛି, ଯେମିତି ଆପଣ କହୁଥିଲେ ପାଇଖାନା ପାଇଁ, ରୁମ୍ ପାଇଁ, ଡ୍ରଇଂ ରୁମ୍ ପାଇଁ ଏବଂ ବେଡ ରୁମ୍ ପାଇଁ, ଯୋଉ ଗାର୍ଡ ରୁମ୍ ପାଇଁ ପାଖାପାଖି 5 ଲକ୍ଷ ଖର୍ଚ୍ଚ, ଏଗୁଡ଼ା ସବୁ ଅଯଥା ଖର୍ଚ୍ଚ ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଏବଂ ଯୋଉ ଆରଟିଆଇ ତଥ୍ୟ ସେ ପାଇଲେ, ତାପରେ ସେଇ ତଥ୍ୟକୁ ଆଧାର କରି ସେ ଗତକାଲି ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସରକାରଙ୍କୁ ସେ ନିବେଦନ କରିଛନ୍ତି, ଲୋକାୟୁକ୍ତଙ୍କୁ ନିବେଦନ କରିଛନ୍ତି ଯେ ଆ ଉପରେ ଗୋଟେ ତଦନ୍ତ ହଉ ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରତାପ, ଏ ବାବଦରେ ରଶ୍ମିତା ପଣ୍ଡାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ଯେତେବେଳେ ପ୍ରାୟ ସେତେବେଳେ ଯେତେବେଳେ କଥାଟି ଉଠିଥିଲା, ସେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ସେ ସେତେବେଳେ ବି କହିଥିଲେ ନାହିଁ, ସେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରନ୍ତୁ, ସେମିତି କିଛି ନାହିଁ, ମନା କରିଥିଲେ। ଏବଂ ଆଜି ମଧ୍ୟ ଆମର ଯୋଉ ସୁନ୍ଦରଗଡ଼ ପ୍ରତିନିଧି, ସେ ତାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ ଏବଂ ସେ ସିଧାସଳଖ ମନା କରିଦେଇଛନ୍ତି ଯେ ଏ ନେଇ ମୁଁ କୌଣସି ପ୍ରତିକ୍ରିୟା ଦେବିନି, ଯେହେତୁ ନ୍ୟାସନାଲ ଏସସି ଏସଟି କମିଶନର ଗୋଟେ ପ୍ରତିନିଧି ଆସିଛନ୍ତି, ସେ ତାଙ୍କର ପ୍ରତିନିଧି ଦଳଙ୍କ ସହିତ ସେ ବାହାରି ଯାଇଥିଲେ।
ତେବେ ନିଶ୍ଚିତ ରୂପେ ପ୍ରତାପ, ଏଭଳି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।